ଆମ ବଡ଼ଚଣା ମହୋତ୍ସବ ଯେଉଁ ଦ୍ୱିତୀୟ ବର୍ଷ ଏଠି ଆଜି ଉଦ୍ଘାଟିତ ହେଇଛି, ଏଇଟା 7 ଦିନ ଏଠି ଚାଲିବ, ଯାହା ମୋତେ ଆୟୋଜକମାନେ ସୂଚନା ଦେଇଛନ୍। ଆଉ ମୁଁ ଆୟୋଜକମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଏଇ ଯାଜପୁର ମାଟିରେ ପ୍ରଥମ ଦିନ ମୋତେ ସେମାନେ ଡାକିଥିବାରୁ, ଏଠି ଆସିକରି ଯୋଗ ଦେଇଥିବାରୁ ଅନେକ କଥା ଯାଜପୁର ଜିଲ୍ଲା ବାବଦରେ ଏଠି ଜାଣିବା ପାଇଁ ମୁଁ ପାଇଛି ଏବଂ ଆଗାମୀ ଦିନରେ ତାଙ୍କ ଯେଉଁ ଯେଉଁ ବିଷୟକୁ ନେଇକରି ଏଠି ଆଜି ମୋ ସାମ୍ନାରେ ମୋ ଦୃଷ୍ଟିକୁ ଆକର୍ଷଣ କରାଯାଇଛି, ଚାହେ ସାଂସଦ ଦ୍ୱାରା ହଉ, ଧର୍ମଶାଳା ବିଧାୟକ ଦ୍ୱାରା ହଉ କିମ୍ବା ଆପଣଙ୍କ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଦ୍ୱାରା ହଉ, ତାକୁ ଆଗାମୀ ଦିନରେ ରାଜ୍ୟ ସରକାର ତାକୁ ପୂରଣ କରିବ।
ଐତିହ୍ୟ ସମ୍ପନ୍ନ ମାଟି, କଳା ସଂସ୍କୃତିର ମାଟି। ଏଠି ମହାପୁରୁଷ ହାଡ଼ିଦାସଙ୍କର ଜନ୍ମସ୍ଥାନ, ମହାପୁରୁଷ ରକ୍ଷିତ ଦାସଙ୍କର କର୍ମସ୍ଥଳୀ, ଗୁରୁ ପଦ୍ମସମ୍ଭବଙ୍କର କର୍ମସ୍ଥଳୀ ଏବଂ ପଞ୍ଚଦେବ ତୀର୍ଥ ମହାବିନାୟକ ପୀଠ ଏବଂ ମା ଚଣ୍ଡୀଙ୍କର ପୀଠସ୍ଥଳୀ। ତେଣୁ ଏଭଳି ଏକ ଅନନ୍ୟ ଜାଗାରେ ଆମେ ଠିଆ ହେଇଛେ ଏବଂ ସେ ଜାଗାରେ ଆଜି ଆମ ବଡ଼ଚଣା ମହୋତ୍ସବର ପ୍ରଥମ ସନ୍ଧ୍ୟାକୁ ଉଦ୍ଘାଟନ କରିବାକୁ ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓ ମହୋଦୟ ଆସିଥିଲେ। ପୁରା ବିଶ୍ୱାସ ଅଛି ଏଠି ଆପଣମାନଙ୍କର ସହଯୋଗ, ସମସ୍ତଙ୍କର ଶୁଭେଚ୍ଛା ସଦିଚ୍ଛା ଯୋଗୁଁ ଏ 7 ଦିନ ଯାକ ମନୋରମ ସନ୍ଧ୍ୟା ହେବ ଏବଂ ସମସ୍ତେ ଉପଭୋଗ କରିବେ। ଓଲିଉଡ଼ରୁ ବଲିଉଡ଼ ପର୍ଯ୍ୟନ୍ତ ସବୁ କଳାକାରମାନଙ୍କର ଏଠି ଯେଉଁ ଉପସ୍ଥିତ ରହିବ, ନିଶ୍ଚିତ ଭାବରେ ଅନ୍ୟ ଯୁବବନ୍ଧୁମାନଙ୍କ ସମେତ ସମସ୍ତଙ୍କୁ ପ୍ରେରଣା ଯୋଗାଇବ।